ନମସ୍କାର, ବିକେ ଓଡ଼ିଆ ଟେକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ଯେ ଲିଭର ରୋଗ ବିଷୟରେ। ଲିଭର ରୋଗ ଏହା ସାଧାରଣତଃ ଦେଖିବେ ଆଜିକାଲି ବହୁଳ ମାତ୍ରାରେ ବଢ଼ି ଚାଲିଛି, ଯେପରିକି ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ କେହି ନା କେହି ଏହି ରୋଗରେ ଦିନେ ନା ଦିନେ ପୀଡ଼ିତ ହେବେ, କିମ୍ବା ବର୍ତ୍ତମାନ ଯେଉଁମାନେ ଏହି ରୋଗରେ ପୀଡ଼ିତ ହେଇଛନ୍ତି ସେଥିପାଇଁ ଆପଣମାନେ ବିଭିନ୍ନ ନିରାଶ ହୋଇପଡ଼ୁଛନ୍ତି। ଏହା ସହିତ ଆପଣମାନେ ଏଲୋପାଥିକ୍ ଏବଂ ଆୟୁର୍ବେଦିକ ହେଉ କିମ୍ବା ହୋମିଓପାଥିକ୍ ହେଉ, ବିଭିନ୍ନ ପ୍ରକାର ଔଷଧ ଆପଣମାନେ ବ୍ୟବହାର କରି ଆପଣମାନେ ତଥାପି ନିରାଶ ହୋଇପଡ଼ୁଛନ୍ତି। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି ଯେ ଲିଭରକୁ ଆପଣମାନେ କିପରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିପାରିବେ ଏବଂ ଭବିଷ୍ୟତରେ ଯଦି ଲିଭରର କୌଣସି ରୋଗ ହେବାର ଆଶଙ୍କା ଆପଣ ଅନୁଭବ କରୁଛନ୍ତି, ତାହେଲେ ବି ମଧ୍ୟ ଆପଣମାନେ ଏହି ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରୋଗ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ କେବଳ ଦେଖିପାରିବେ ନିଜ ମୋବାଇଲ ମାଧ୍ୟମରେ। ମନୁଷ୍ୟ ଶରୀରରେ ଲିଭର ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ଆପଣମାନଙ୍କର ପେଟ ଅର୍ଥାତ୍ ପେଟ ମଧ୍ୟରେ ଏହା ରହିଥାଏ। ଏହି ଲିଭର ଆପଣମାନଙ୍କ ପାଇଁ ବହୁତ ସହାୟକକାରୀ ହୋଇଥାଏ, ଯେପରିକି ଆପଣମାନେ ଯେଉଁ ସବୁ ଖାଦ୍ୟ ପଦାର୍ଥ ଆପଣମାନେ ଖାଉଛନ୍ତି ତାହାକୁ ହଜମ କରିବାରେ ମଧ୍ୟ ଏହା ଲିଭର ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଲିଭରକୁ ଆପଣମାନେ ସୁସ୍ଥ ରଖିବେ ନାହିଁ, ଲିଭରକୁ ଆପଣମାନେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ଖାଇ ତାହାକୁ ନଷ୍ଟ କରିବେ, ସେଥିରେ ମଧ୍ୟ ଆପଣମାନଙ୍କର ବହୁତ ଭୟାନକ ପରିସ୍ଥିତି ଉପୁଜିଥାଏ। ଏହି ଲିଭର ଖାଲି ଖାଦ୍ୟ ପଦାର୍ଥକୁ ହଜମ କରିବାର ସହାୟକ ହୋଇଥାଏ, ଏହା କହିବା ଠିକ୍। ଏହା ଛଡ଼ା ଲିଭର ମଧ୍ୟ ଆପଣମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ୍, ଯେଉଁଟାକି ଆପଣମାନଙ୍କର ଶରୀରର ଗଠନ ହେଉ କିମ୍ବା ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧିକାରକ ହେଉ, ଏ ଲିଭର ମଧ୍ୟ ଆପଣମାନଙ୍କର ଖାଦ୍ୟର ପାଚନତନ୍ତ୍ର ସାହାଯ୍ୟରେ ଏହାକୁ ହଜମ କରାଇ ଏହାକୁ ଆପଣଙ୍କର ରକ୍ତରେ ମଧ୍ୟ ପହଞ୍ଚାଇ ଦେଇଥାଏ। ଏହି ଭିଟାମିନ୍ ଆପଣମାନଙ୍କ ରକ୍ତରେ ପହଞ୍ଚିବା ଦ୍ୱାରା ଆପଣମାନେ ସୁସ୍ଥ ସବଳ ରହିଥାନ୍ତି ଏବଂ ଜୀବନ ମଧ୍ୟ ଦୀର୍ଘ ଦିନ ପାଇଁ ଅତିବାହିତ କରିପାରିଥାନ୍ତି। ଏହାଛଡ଼ା ଆପଣମାନଙ୍କର ଶରୀରରେ ଅର୍ଥାତ୍ ଖାଦ୍ୟ ପଦାର୍ଥ ଦ୍ୱାରା ଉପୁଜୁଥିବା ବିଷାକ୍ତ ପଦାର୍ଥ, ଅର୍ଥାତ୍ ଇଂରାଜୀରେ ଯାହାକୁ କୁହନ୍ତି ଟକ୍ସିନ୍, ଏହି ଲିଭର ମଧ୍ୟ ଟକ୍ସିନ୍କୁ ଝାଡ଼ା ଏବଂ ପରିସ୍ରା ଦ୍ୱାରା ବାହାରକୁ ବାହାର କରିବାରେ ମଧ୍ୟ ବହୁତ ସହାୟକ ହୋଇଥାଏ। ଯଦି ଆପଣମାନେ ଏ ଲିଭରକୁ ସୁସ୍ଥ ରଖୁନାହାନ୍ତି, ଲିଭରର କିପରି ଆଗକୁ ଭଲ ରହିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଆପଣ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପାରିବେ। ଏହାଛଡ଼ା ଭବିଷ୍ୟତରେ ମୃତ୍ୟୁମୁଖ ଆଡ଼କୁ ମଧ୍ୟ ଯିବାର ସମ୍ଭାବନା ବହୁତ ବେଶୀ ରହିଥାଏ। ଯେଉଁମାନଙ୍କର ଖାଦ୍ୟ ଖାଇଲା ପରେ ହଜମ ହେଉନାହିଁ, ଅର୍ଥାତ୍ ପେଟ ଗ୍ୟାସ୍ ହେଉଛି, ବାରମ୍ବାର ଏସିଡ଼ିଟି ହେଉଛି, ଝାଡ଼ା ମଧ୍ୟ ଆପଣମାନଙ୍କର ଠିକ୍ ଭାବରେ ହେଉନାହିଁ କିମ୍ବା ପରିସ୍ରାର ସମସ୍ୟା ମଧ୍ୟ ରହୁଛି, ତାହା ବି ମଧ୍ୟ ଏ ଲିଭର ଖରାପ ହେବା କାରଣରୁ ଏହା ହିଁ ହୋଇଥାଏ। ଆସନ୍ତୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି ଯେ ଲିଭର ଆପଣମାନଙ୍କର କାହିଁକି ଖରାପ ହୋଇଥାଏ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ ଅର୍ଥାତ୍ ଫାଷ୍ଟ ଫୁଡ଼୍, ତେଲ ଭାଜି, ଏଦ୍ୱାରା ଆପଣମାନଙ୍କର ଲିଭର ଖରାପ ହେବାର ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ଆପଣମାନେ ଯଦି ରାତିରେ ଠିକ୍ସେ ଶୋଉନାହାନ୍ତି, ଅର୍ଥାତ୍ ଖାଇବା ପିଇବାର ସମୟସୀମା ମଧ୍ୟ ଠିକ୍ଠାକ୍ ରଖୁନାହାନ୍ତି, ଏହାଛଡ଼ା ମାଦକ ଦ୍ରବ୍ୟ ଅଧିକ ମାତ୍ରାରେ ସେବନ କରୁଛନ୍ତି, ପାଣି ଠିକ୍ସେ ପିଉନାହାନ୍ତି, ଧୂମ୍ରପାନ କରୁଛନ୍ତି, କୌଣସି କଡ଼ା ଦ୍ରବ୍ୟ ଆପଣମାନେ ଅଧିକ ପରିମାଣରେ ସେବନ କରୁଛନ୍ତି, ଏହା ମଧ୍ୟ ଲିଭର ଖରାପ ହେବାର ଏହା ଗୋଟେ ନିର୍ଦ୍ଦିଷ୍ଟ କାରଣ ହୋଇପାରେ। ଡାକ୍ତରଙ୍କର ବିନା ପରାମର୍ଶରେ ଆପଣମାନଙ୍କ ଶରୀରରେ ଦେଖିବେ ଯଦି କୌଣସି ଏକ ରୋଗ ହେଲା, ଆପଣମାନେ ଡାକ୍ତରଙ୍କର ବିନା ପରାମର୍ଶରେ ମେଡ଼ିସିନ ଷ୍ଟୋରକୁ ଯାଇ ସେଠାରେ ଆପଣ ମେଡ଼ିସିନ କିଣିକି ଆଣିକି ମନ ଇଚ୍ଛା ଆପଣମାନେ ସେବନ କରିଥାନ୍ତି। ଏହା ମଧ୍ୟ ଦୀର୍ଘ ଦିନ ଧରି ଆପଣମାନେ ଯଦି ସେବନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଲିଭର ଉପରେ ଏହା କୁପ୍ରଭାବ ପକାଇଥାଏ। ଲିଭର ଦିନେ ନା ଦିନେ ଖରାପ ହେବାର ନିଶ୍ଚିତ ଆଶଙ୍କା ଥାଏ। ଆପଣମାନେ ଦୈନିକ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ସେ ଖାଦ୍ୟ ମଧ୍ୟରେ ଆପଣମାନେ ଯଦି ଠିକ୍ଠାକ୍ ଖାଦ୍ୟ ଆପଣମାନେ ଖାଉନାହାନ୍ତି, ଯେପରିକି ଅତ୍ୟଧିକ ଆମିଷ ସେବନ କରୁଛନ୍ତି।
ଯେପରିକି ହଜମ ହେଉନଥିବା ଖାଦ୍ୟ, ସହଜରେ ହଜମ ହେଉନଥିବା ଖାଦ୍ୟ ଯଦି ଆପଣମାନେ ଖାଉଛନ୍ତି, ଅର୍ଥାତ୍ ଟାଣଯୁକ୍ତ ଖାଦ୍ୟ ଆପଣମାନେ ସବୁବେଳେ ଖାଉଛନ୍ତି, ତାହା ମଧ୍ୟ ଲିଭର ଖରାପ ହେବାର ନିଶ୍ଚିତ ଗୋଟେ ଏହା କାରଣ ହୋଇପାରେ। ଏହାଛଡ଼ା ଆପଣମାନେ ଯଦି ପେଟ ଭରି ଖାଉଛନ୍ତି, ପେଟକୁ ହାଲକା ରଖୁନାହାନ୍ତି, ତାହା ମଧ୍ୟ ଲିଭର ଖରାପ ହେବାର ଇଏ ଗୋଟେ କାରଣ ହୋଇପାରେ। ସକାଳୁ ଆପଣମାନେ ଉଠିଲେ ହଠାତ୍ ଚା ପିଉଛନ୍ତି। ଚା ଆପଣମାନଙ୍କର ଶରୀର ପାଇଁ କେତେ କ୍ଷତିକାରକ ହୋଇଥାଏ, ସେତିକି ମଧ୍ୟ ଉପକାରୀ ମଧ୍ୟ ହୋଇଥାଏ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ଆପଣମାନେ ଯଦି ଚା ପିଉଛନ୍ତି, ଅର୍ଥାତ୍ ଖାଲି ପେଟରେ ଆପଣମାନେ ଯଦି ଚା ପିଉଛନ୍ତି, ତାହା ମଧ୍ୟ ଲିଭର ଖରାପ ହେବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଭୋକ ଲାଗିଲେ ଆପଣମାନେ ସେହି ସମୟରେ ଆପଣମାନେ କୌଣସି ଖାଦ୍ୟ ନ ଖାଇ ଯଦି ଏହାର ସମୟସୀମା ଗଡ଼ାଇ ମଧ୍ୟ ଆପଣମାନେ ଖାଉଛନ୍ତି, ତାହା ମଧ୍ୟ ଲିଭର ଖରାପ ହେବାର ଏହା ଗୋଟେ ନିର୍ଦ୍ଦିଷ୍ଟ କାରଣ ହୋଇପାରେ। ଏ ତ ଥିଲା ଲିଭର ଖରାପ ହେବାର ବିଭିନ୍ନ ଗୁଡ଼ିଏ କାରଣ। ଲିଭର ଖରାପ ହେବାର ଲକ୍ଷଣ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିବେ, ଦୈନନ୍ଦିନ ଜୀବନରେ ଯେକୌଣସି କାମ କରୁଛନ୍ତି, ଆପଣମାନଙ୍କୁ ହାଲିଆପଣ ଅନୁଭବ କରୁଛନ୍ତି, ଅର୍ଥାତ୍ ଅଳ୍ପ କାମରେ ଆପଣଙ୍କୁ ଦୁର୍ବଳ ଲାଗୁଛି, ଅଳ୍ପ କାମ କଲା ପରେ ଆପଣମାନଙ୍କ ଦେହରୁ ବାରମ୍ବାର ଝାଳ ନିର୍ଗତ ହେଉଛି, ଏହା ମଧ୍ୟ ଲିଭର ଖରାପ ହେବାର ଗୋଟିଏ ଏହା ମୁଖ୍ୟ କାରଣ ହୋଇପାରେ। ଏହାଛଡ଼ା ଆପଣମାନଙ୍କର ସକାଳୁ ଲାଟ୍ରିନ୍ ଗଲେ ପେଟ ପରିଷ୍କାର ହେଉନାହିଁ, ଦେଖିବେ ଏହା ମଧ୍ୟ ଲିଭର ଖରାପ ହେବାର ଇଏ ଗୋଟେ ବଡ଼ ଲକ୍ଷଣ ଅଟେ। ପେଟ ସବୁବେଳେ ଫୁଲିକି ରହିବା ଏବଂ ଭୋକ ନ ଲାଗିବା, ବାରମ୍ବାର ଗ୍ୟାସ୍ ଏବଂ ଏସିଡ଼ିଟି ଉତ୍ପନ୍ନ ହେବା, ଖାଦ୍ୟକୁ ଭଲ ଭାବରେ ପେଟ ହଜମ କରି ନ ପାରିବା, ଏହା ମଧ୍ୟ ଲିଭର ଖରାପ ହେବାର ଗୋଟିଏ ଯଥେଷ୍ଟ ଭୂମିକା ଅଟେ। ତେଣୁ ଏହା ତ ଥିଲା ବହୁତ ଗୁଡ଼ିଏ ଲକ୍ଷଣ। ଆମେ ଆସନ୍ତୁ ଜାଣିବା ଏହାର ନିରାକରଣ, ଅର୍ଥାତ୍ କିପରି ଆପଣମାନେ ଲିଭର ରୋଗରୁ ଆପଣମାନେ ମୁକ୍ତି ରହିପାରିବେ, ସବୁଦିନ ପାଇଁ ଆପଣମାନେ ସୁସ୍ଥ ହୋଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଆପଣମାନଙ୍କୁ ଏଇଠି ଅନୁରୋଧ କରିବି ଯେ ଭିଡ଼ିଓଟିକୁ ସ୍କ୍ରିପ୍ଟ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭଲ ଲାଗୁନାହିଁ, ମାନେ ଭିଡ଼ିଓଟିକୁ କେବେ ଦେଖନ୍ତୁ ନାହିଁ। ଏହି ପ୍ରକ୍ରିୟା ପାଇଁ ଆପଣମାନଙ୍କୁ ପ୍ରଥମେ ଆବଶ୍ୟକ ହେବ ଲାଉ। ଆପଣମାନେ ଲାଉ ନିଶ୍ଚିତ ଭାବରେ ବଜାରରୁ ପାଇପାରିବେ, ଅର୍ଥାତ୍ ବାଡ଼ି ବଗିଚାରେ ଯେଉଁମାନେ ଲାଉ ଗଛ ଲଗାଇଛନ୍ତି, ତାହା ମଧ୍ୟ ଆପଣମାନେ ସହଜରେ ପାଇପାରିବେ। ଲାଉ ନିଅନ୍ତୁ ଏବଂ ହଳଦୀ ନିଅନ୍ତୁ, ସେ ଶୁଖିଲା ହଳଦୀ ହେଉ କିମ୍ବା କଞ୍ଚା ହଳଦୀ, ଯାହା ବି ଆପଣମାନଙ୍କର ପସନ୍ଦ, ଆପଣମାନେ ହଳଦୀ ନେଇପାରିବେ। ଧନିଆ ନିଅନ୍ତୁ, ଲେମ୍ବୁ ନିଅନ୍ତୁ, କଳା ଲୁଣ, ଗିଲୋୟ। ଗିଲୋୟ କହିଲେ ଆପଣମାନେ ବନୌଷଧି ଭଣ୍ଡାରକୁ ଯାଇ ଆପଣମାନେ ଗିଲୋୟ କିଣିକି ଆପଣମାନେ ଆଣିପାରିବେ। ଏହାଛଡ଼ା ଯଦି ଆପଣମାନେ ଗିଲୋୟ ଆପଣମାନେ ବନୌଷଧି ଭଣ୍ଡାରରୁ ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ପତଞ୍ଜଳି ଷ୍ଟୋରରେ ଆପଣମାନେ ପାଇପାରିବେ। ଅର୍ଥାତ୍ ଅନଲାଇନ୍ରେ ମଧ୍ୟ ଆପଣମାନେ ଗିଲୋୟ ଜୁସ୍ ପତଞ୍ଜଳିର ଅର୍ଡ଼ର କରିପାରିଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ଏଇ ଯେଉଁ ତିନି ଚାରୋଟି ଜିନିଷ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପାଇପାରିବେ। ଏହା ଆପଣମାନଙ୍କର ପେଟକୁ ସଫା କରିବ ଏବଂ ଲିଭରକୁ ମଧ୍ୟ ଟକ୍ସିନକୁ ବାହାରକୁ ବାହାର କରିବାରେ ମଧ୍ୟ ବହୁତ ସହାୟକ ହୋଇପାରିବ। ଏହି ସାମଗ୍ରୀ ସବୁ ଆପଣମାନେ ଯୋଗାଡ଼ କରିସାରିଲା ପରେ ପ୍ରଥମେ ଲାଉକୁ ନିଅନ୍ତୁ, ଲାଉକୁ ଛେଲି ଦିଅନ୍ତୁ, ଅର୍ଥାତ୍ ଲାଉର ଉପର ଚୋପା ଗୁଡ଼ିକୁ ଆପଣମାନେ ଛଡ଼ାଇ ଦିଅନ୍ତୁ ଏବଂ ସେଥିରେ ଧନିଆକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଏହାର ଜୁସ୍କୁ ବାହାର କରିନିଅନ୍ତୁ। ଏହାର ମାତ୍ରା ପରିମାଣ 1 ଗ୍ଲାସ୍ ହେବା ନିହାତି ଆବଶ୍ୟକ। ଏହି ଜୁସ୍ରେ ଆପଣମାନେ 1 ଚାମଚ ହଳଦୀ ଗୁଣ୍ଡ ହେଉ କିମ୍ବା ହଳଦୀ ରସ ହେଉ ଆପଣମାନେ ମିଶାନ୍ତୁ, 1 ଚାମଚ କଳା ଲୁଣ ମିଶାନ୍ତୁ, ଏହା 1 ଚାମଚ ଲେମ୍ବୁ ରସ ମଧ୍ୟ ମିଶାଇ ପାରିବେ। 30 ମିଲିଗ୍ରାମ ଗିଲୋୟକୁ ଏହି ଜୁସ୍ରେ ମିଶାନ୍ତୁ। ଏହାକୁ ଆପଣମାନେ ଭଲ ଭାବରେ ମିଶ୍ରଣ କରିସାରିଲା ପରେ ଖାଲି ପେଟରେ ଆପଣମାନେ ଏହାକୁ ଗୋଟେ ଗ୍ଲାସ୍ ସକାଳୁ ପିଇ ନିଅନ୍ତୁ। ପିଇବାର ନିହାତି ଭାବରେ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ପରେ ଆପଣମାନେ କୌଣସି ନା କୌଣସି ଖାଦ୍ୟ ଯେଉଁଟାକି ସହଜରେ ହଜମ ହୋଇପାରିବ, ସେ ଖାଦ୍ୟ ଆପଣମାନେ ନେଇପାରିବେ। ଏହି ପ୍ରକ୍ରିୟା ଆପଣମାନେ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି, ଯଦି ଆପଣମାନେ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଅର୍ଥାତ୍ ଅତ୍ୟଧିକ ଆମିଷ ଖାଦ୍ୟ ଖାଉଛନ୍ତି, ଏହାକୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଆପଣମାନଙ୍କର ଦିନଚର୍ଯ୍ୟା ଅର୍ଥାତ୍ ଖାଦ୍ୟ ତାଲିକାକୁ ଠିକ୍ ଭାବରେ ଆପଣମାନେ ରଖନ୍ତୁ। ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାକୁ 20 ଦିନରୁ ଗୋଟେ ମାସ ପର୍ଯ୍ୟନ୍ତ ଜାରି କରିପାରିବେ। ଏ ତ ଥିଲା ଲିଭର ସଫା କରିବାର ଏହା ଗୋଟେ ପ୍ରକ୍ରିୟା। ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା ଆପଣମାନେ କରିବା ଦ୍ୱାରା ଆପଣମାନଙ୍କର ଲିଭରରେ ଯଦି କୌଣସି ରୋଗ ରହିଥାଏ, ନିଶ୍ଚିତ ଭାବରେ ଏହା ଦୂର ହୋଇପାରିବ। ଲିଭରରେ ଯଦି କୌଣସି ଟକ୍ସିନ୍ ରହିଥାଏ, ଏହା ମଧ୍ୟ ଝାଡ଼ା ପରିସ୍ରା ଦ୍ୱାରା ବାହାରକୁ ବାହାରି ଯାଇପାରିବ। ଭବିଷ୍ୟତରେ ଯଦି ଆପଣମାନେ କୌଣସି ଲିଭର ରୋଗ ହେବାର ଆଶଙ୍କା ଭାବୁଛନ୍ତି ଯେ ମୋତେ ଭବିଷ୍ୟତରେ କୌଣସି ଲିଭର ରୋଗ ହୋଇପାରେ, ସେଥି ମଧ୍ୟ ଆପଣମାନେ କୌଣସି ଡରିବାର ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାଟିକୁ କରନ୍ତୁ, ଭବିଷ୍ୟତରେ କୌଣସି ଲିଭର ରୋଗ ହେବାର ଆପଣମାନଙ୍କୁ ସମ୍ଭାବନା ଦେଖାଇବ ନାହିଁ। ଭିଡ଼ିଓଟିକୁ ଆପଣମାନେ ଯଦି ସମ୍ପୂର୍ଣ୍ଣ ଦେଖିଛନ୍ତି, ନିଶ୍ଚିତ ଭାବରେ ଭଲ ଲାଗିଲେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିନିଅନ୍ତୁ। ଅନ୍ୟମାନଙ୍କୁ ସେୟାର କରିବା ଦ୍ୱାରା ଏହା ନିଶ୍ଚିତ ଭାବରେ କାହାର ନା କାହାର ଜୀବନରେ ଉପକାର ହୋଇପାରିବ।